ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଚୌହକପଡ଼ା ଗ୍ରାମର ମଦର ଟେରେସା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସହିତ ଭିନ୍ନକ୍ଷମ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ଯେଉଁ ରକ୍ତଦାନ ଶିବିର ହେଉଛି, ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଆମର ମଦର ଟେରେସା ସର୍ଭିସିଂ ସେଣ୍ଟର ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଯେତେ ଆସିଛନ୍ତି ରକ୍ତଦାତାମାନଙ୍କର, ସେମାନଙ୍କର କୃତଜ୍ଞତା କରୁଛୁ। ଆଉ ଯେମିତିକି ଆହୁରି ଆହୁରି ଅଧିକାଂଶ ଲୋକ ଏମିତି ରକ୍ତଦାନ କରି କରି ଲୋକଙ୍କର ଜୀବନ ବଞ୍ଚେଇ ପାରିବେ, ସେଥିପାଇଁ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ବେଳେ ମୁଖ୍ୟ ସଭାପତି ଭାବେ ଶେଷଦେବ ପ୍ରଧାନୀ, ଚେତୁରାମ ପ୍ରଧାନୀ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ହେମନ୍ତ କର, ମନୋଜ ଜଗା ଓ କିଶୋର ପରିଡ଼ା, ପିକେ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କିଶୋର କୁମାର ପରିଡ଼ା, ଜଣେ ନିୟମିତ ରକ୍ତଦାତା।
ଆଜି କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ ହେଲେ?
ଆଜି ମଦର ଟେରେସା ସର୍ଭିସ ସେଣ୍ଟର ତରଫରୁ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 30 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଆସି ରକ୍ତଦାନ କରିଛନ୍ତି।
ଉକ୍ତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବେଳେ କୋମନା ବ୍ଲକର ବହୁ ସ୍ୱେଚ୍ଛାକୃତ ରକ୍ତଦାତା ଉପସ୍ଥିତ ଥିଲେ।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ପଦେ କହନ୍ତୁ।
ଆଜି ପବିତ୍ର ଦିବସ, ଯେହେତୁ ଆଜି ସତ୍ୟସାଇ ବାବାଙ୍କର ଜନ୍ମଦିନ। ଆଉ ଆଜି ଏ ପାଖରେ ଶ୍ରୀ ଗଜାନନ ମହାରାଜ, ଯିଏକି ଗଣେଶ ମହାରାଜ, ତାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଅବସରରେ ସତ୍ୟସାଇ ସଂଗଠନ ପକ୍ଷରୁ ଏବଂ ସାଇ ଟ୍ରଷ୍ଟ ପକ୍ଷରୁ ଯେନ୍ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ ଯେ କୋଭିଡ ମହାମାରୀରେ ବିଶ୍ୱରେ ସବୁଆଡ଼େ ହାହାକାର ମଚିଯାଇଛେ ଏବଂ ରକ୍ତର ଅଭାବ ଦେଖାଦେଇଛେ। ଆମର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ନେତାମାନକେ କହିଛନ୍ ଯେ ଯେନ୍ ପାଖେ ବି ହଉ, ବ୍ଲଡ ଡୋନେସନ ସମସ୍ତଙ୍କୁ ଉତ୍ସାହିତ କରନ୍ ଆଉ ବ୍ଲଡ ଡୋନେସନ ସବୁବେଳେ ରକ୍ତର ଅଭାବ ନେଇ ହଉ ବୋଲିକରି ସବୁବେଳେ ବ୍ଲଡ ଡୋନେସନକେ ପ୍ରୋତ୍ସାହିତ କରିବା ଲାଗି ସେ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନକେ ବି ସେ କହିଛନ୍, ଆହ୍ୱାନ ଦେଇଛନ୍। ଏବଂ ଇ ଯେନ୍ ସଂଗଠନ ପକ୍ଷରୁ ଆଜି ମଦର ଟେରେସା ସଂଗଠନ ପକ୍ଷରୁ, ମଦର ଟେରେସା ବହୁତ ବଡ଼ ନାଁ, ବହୁତ ସେବାଭାବ ଅଛେ, ଆଉ ମଦର ଟେରେସା ସଂଗଠନ ପକ୍ଷରୁ ଆଜି ଯେନ୍ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜିତ କରାଯାଇଛେ ଚୌହକପଡ଼ାରେ, ସେଥିର୍ଲାଗି ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ସେ
ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ସହ ସଞ୍ଜୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।